ଅସହାୟ ଓ ଶାରୀରିକ ଭିନ୍ନକ୍ଷମ ଲୋକଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇଲେ ବିପଦର ବନ୍ଧୁ ସେବା ସଂଗଠନ। ସଂଗଠନ ସଭାପତି କୈଳାସ ସାହୁ, ଉପସଭାପତି ସୁଜିତ ସାହୁ ଏବଂ ସମ୍ପାଦକ ଅଲେଖ ଜେନାଙ୍କ ନିଷ୍ପତ୍ତି ଓ ମତାମତ କ୍ରମେ ଗତ ନଭେମ୍ବର 9 ତାରିଖ ଦିନ ଅଞ୍ଚଳର ସାମାଜିକ ସଂଗଠନ ବିପଦ ବନ୍ଧୁ ସେବା ସଂଗଠନ ତିହିଡି ବ୍ଲକ ପୀରହାଟ ମାଲପୁର ଭିତରପାଳ ଗ୍ରାମରେ କିଛି ଶାରୀରିକ ବିକଳାଙ୍ଗ ପିଲା ଏବଂ ବୃଦ୍ଧ ବୃଦ୍ଧାମାନଙ୍କୁ ସଂଗଠନ ତରଫରୁ କିଛି ଶୁଖିଲା ଖାଦ୍ୟ ସହିତ ମଶାରୀ ବଣ୍ଟନ କରାଯାଇଥିଲା। ତତ୍ ସଙ୍ଗେ ସଙ୍ଗେ ଗତକାଲି ଶିଶୁ ଦିବସ ଉପଲକ୍ଷେ କୁବେରା ପଞ୍ଚାୟତ ଦୀପବାଡ଼ି ଗ୍ରାମରେ କିଛି ଶାରୀରିକ ଭିନ୍ନକ୍ଷମ ଲୋକ ଓ କିଛି ବିଧବା ଲୋକଙ୍କ ସମେତ ସଙ୍ଗେ ସଙ୍ଗେ ବୃଦ୍ଧ ବୃଦ୍ଧାମାନଙ୍କୁ କିଛି ମଶାରୀ, କିଛି ଦିନ ଚଳିବା ପାଇଁ ଚୁଡ଼ା, ମୁଢ଼ି, ବିସ୍କୁଟ, ଚିନି ଆଦି ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଥିଲା। ସଂଗଠନର ଦୁଇ ବରିଷ୍ଠ ମାର୍ଗଦର୍ଶକ ରମାକାନ୍ତ ସ୍ୱାଇଁ ଓ ଚିତ୍ତରଞ୍ଜନ ମହାନ୍ତି ଆମ ଅଞ୍ଚଳରେ ଏହି ପ୍ରକାରର କାର୍ଯ୍ୟକ୍ରମ କରିବା ପାଇଁ ଦୂରରେ ଥାଇ ମଧ୍ୟ ପୂର୍ଣ୍ଣ ମାତ୍ରାରେ ସହଯୋଗ ଓ ସାହାଯ୍ୟର ହାତ ବଢ଼ାଇଥିଲେ। ଏହାର ପରିଚାଳନା ଦାୟିତ୍ୱ ନେଇଥିଲେ ସଂଗଠନର ସଭାପତି କୈଳାସ ସାହୁ, ମୁଖ୍ୟ ଉପଦେଷ୍ଟା ରଞ୍ଜନ ଶୁକ୍ଳ ଓ ସମ୍ପାଦକ ଅଲେଖ ଜେନା। ଯାହା ହେଉ, ସଂଗଠନ ଏଭଳି ମହାନ ସେବା କାର୍ଯ୍ୟକୁ ପୀରହାଟ, ମାଲପୁର ଏବଂ କୁବେରା ଦୀପବାଡ଼ି ଗ୍ରାମବାସୀଙ୍କ ତରଫରୁ ଭୂୟସୀ ପ୍ରଶଂସା ମିଳିବା ସହିତ ସଂଗଠନକୁ ଆଶୀର୍ବାଦ ପ୍ରଦାନ କରାଯାଇଛି। ଏହିଭଳି କାର୍ଯ୍ୟକୁ ନେଇ ତିହିଡ଼ିର ବିଭିନ୍ନ ବୁଦ୍ଧିଜୀବୀ ଓ ଶିକ୍ଷାବିତ୍ଙ୍କ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ସଂଗଠନର ଏହିଭଳି ସେବା କାର୍ଯ୍ୟକୁ ଆୟୋଜନ କରିବା ପାଇଁ କୋଷାଧ୍ୟକ୍ଷ ରାଜୟ ବାରିକ, ମିଡିଆ ସଂଯୋଜକ ତଥା ଟିମ୍ ପରିଚାଳକ ଲୋକନାଥ ପରିଡ଼ା, ତପନ ବାରିକ, ସୁପ୍ରିୟା ନାୟକ, ରଞ୍ଜନ, ବିଟୁଳି, ପିତନ, ବୁଲୁ, ରାଜେଶ, କୁଶ କିଶୋର ଆଦି ପ୍ରମୁଖ ସମାଜସେବୀମାନଙ୍କର ଅପ୍ରାଣ ଉଦ୍ୟମ ଓ ସହଯୋଗରେ ପରିଚାଳନା କରାଯାଇଥିଲା।
ଜୟ ଜଗନ୍ନାଥ। ମୁଁ ବିପଦବନ୍ଧୁ ସେବା ସଂଗଠନର ସଭାପତି କୈଳାସ ଚନ୍ଦ୍ର ସାହୁ। ଯିଏକି ଆଜି ଆମେ କୁବେରା ପଞ୍ଚାୟତରେ ଆଜି ଯେଉଁ ଗରିବ ଅସହାୟ ଲୋକମାନଙ୍କ ପାଇଁ ଶୁଖିଲା ଖାଦ୍ୟ ସହ ମଶାରୀ କିଛି ନେଇକି ଆସିଥିଲୁ। କିନ୍ତୁ ଆମ ସଂଗଠନର ସବୁବେଳେ ଏଇ ଗରିବ ଅସହାୟମାନଙ୍କ ପାଇଁ, ମାନେ ଯେଉଁ ଯେକୌଣସି ଦୁଃଖରେ ପଡ଼ିଥାଉ, ଆମ ସଂଗଠନର ଗୋଟେ ଲକ୍ଷ୍ୟ ଗରିବ ଅସହାୟମାନଙ୍କ ପାଖରେ ପହଞ୍ଚିବ, ତାଙ୍କ ଦୁଃଖର ଦୁଃଖୀ ଦୁଃଖ ହାତ ମିଳେଇବ, ଏଇଟା ଆମର ଲକ୍ଷ୍ୟ। ସବୁବେଳେ ବିପଦ ବନ୍ଧୁ ଖାଲି କୁବେରା ପଞ୍ଚାୟତ ନୁହେଁ, ବହୁତ ଗୁଡ଼ିଏ ପଞ୍ଚାୟତର ଆଜି ଘର ପୋଡ଼ି ହେଉ କି ଯେକୌଣସି ପାଣି ଘରରେ ହେଉ କି ଫନି ବାତ୍ୟାରେ ହେଉ, କି ଆମ ସଂଗଠନ ସବୁବେଳେ ଏଇ ହାତ ବଢ଼େଇଛି। ଆମର ଗୋଟିଏ ଯେହେତୁ ଯେଉଁ ଗରିବ ଅସହାୟମାନଙ୍କୁ ସାହାଯ୍ୟ କଲେ କି ଗରିବ ପାଖରେ ଆମେ ପହଞ୍ଚିଲେ, ଆମେ ଯେକୌଣସି ଭାବରେ ସାହାଯ୍ୟ କରୁ କିଛି, ଆମେ ସେଥିରେ ଖୁସି ପାଉ। ଆମକୁ ଗଭର୍ଣ୍ଣମେଣ୍ଟରୁ ତାଙ୍କ ପାଖରେ ପହଞ୍ଚିବା ପାଇଁ ଯେତେ ମାନେ ଅସୁବିଧା ଥିଲେ ବି ଆମ ସଂଗଠନ ସବୁବେଳେ ତାଙ୍କ ସାଥିରେ ଥାଏ। ସମସ୍ତଙ୍କର ଏଇଭଳି ଆମେ ଯେଉଁଠିକି ବି ଯାଇଥାଉ, ଆମ ସଂଗଠନ ସବୁବେଳେ ଗରିବ ଓ ଅସହାୟମାନଙ୍କ ପାଖରେ ଏଇଭଳି ଭାବରେ ଆମେ ସାହାଯ୍ୟ କରିଥାଉ। ଆମର ମୁଁ ଏତିକି କହି ମୋର ସଂଗଠନ ପକ୍ଷରୁ ମସୁରୀ ଆଉ ଶୁଖିଲା ଖାଦ୍ୟ, ଚୁଡ଼ା ଆଉ ମୁଢ଼ି ଆଉ ବିସ୍କୁଟ, ଏଇ ଶୁଖିଲା ଖାଦ୍ୟ ନେଇକି ଆଜି ଆସିଥିଲୁ। ଆମେ ଭାବିଥିଲୁ ଯେହେତୁ ଆଗକୁ ଅଛି ପଞ୍ଚକ, କିନ୍ତୁ ପଞ୍ଚକରେ ଆମେ ଏଇ କାର୍ଯ୍ୟକ୍ରମଟି ଆମେ ରଖିଥିଲୁ, କିନ୍ତୁ କୌଣସି ଅସୁବିଧା ଯୋଗୁଁ ଆମେ ଆଜି ଆଣିକି ଆସିକି କୁବେରା ପଞ୍ଚାୟତରେ ଦେଲୁ। ଆଜି ଆମେ 20 ଜଣ ଅସହାୟ ଲୋକଙ୍କୁ ଆମେ ପ୍ରଦାନ କଲୁ।
ଏଇଟା କୋଉ ଗାଁ?
ଦୀପବାଡ଼ି।
ଆଚ୍ଛା, ଆଜି ଆମ ବିପଦ ବନ୍ଧୁ ସେବା ସଂଗଠନ ତରଫରୁ ତ ଏ କୁବେରା ପଞ୍ଚାୟତ ଏଇ ଦୀପବାଡ଼ି ଗ୍ରାମ ପାଇଁ ଆମେ ମୁଁ ଲକ୍ଷ୍ୟ ରଖିଥିଲି ତ କିଛି ଶାରୀରିକ ଭିନ୍ନକ୍ଷମ ଏବଂ ଅସହାୟ ଅନାଥ ଲୋକମାନଙ୍କୁ ସଂଗଠନ ତରଫରୁ କିଛି ସାହାଯ୍ୟ କରିବା ପାଇଁ। ଯାହା ହଉ, ଆମ ସଂଗଠନର ମୁଁ ଏ ପ୍ରସ୍ତାବ ଦେଲା ପରେ ମୋ ସଭାପତି ଏବଂ ସମ୍ପାଦକ ମୋ ପ୍ରସ୍ତାବ ରଖି ସଂଗଠନ ତରଫରୁ କିଛି ଆପଣମାନଙ୍କ ପାଇଁ ମଶାରୀ ଏବଂ କିଛି ଶୁଖିଲା ଖାଦ୍ୟ ଆଣି ପ୍ରଦାନ କଲେ। ଆପଣମାନେ କେତେ ଖୁସି ଅଛନ୍ତି କେତେ?
ହଁ।
ଆଉ ସଂଗଠନର ଭାଇମାନଙ୍କୁ କ'ଣ ଆପଣଙ୍କ ତରଫରୁ ବାର୍ତ୍ତା ଦେବେ? କେମିତି କ'ଣ ଆପଣଙ୍କୁ ଲାଗିଲା ପ୍ରୋଗ୍ରାମ? ପିଲାମାନଙ୍କୁ କ'ଣ ଦେବେ?
ଆମ ସଂଗଠନ ତରଫରୁ ଯେଉଁ ପିଲାମାନେ ଆସିଲେ ଜୀବନ ବନ୍ଧୁ, ସେମାନଙ୍କୁ ଆମକୁ ଚୁଡ଼ା, ମୁଢ଼ି ଆଉ ମଶାରୀ ଏସବୁ ବିସ୍କୁଟ ଦେଲେ। ବହୁତ ଆମକୁ ବହୁତ ଦାନ କରିଛନ୍ତି। ସେମାନଙ୍କୁ ଆମେ ବହୁତ ପ୍ରଶଂସା କରୁଛୁ ଜୀବନ ବନ୍ଧୁମାନଙ୍କୁ, ସେ ଆମକୁ ଅନେକ ଦେଇଛନ୍ତି।
ରିପୋର୍ଟ, ଭଞ୍ଜଦୂତ ନିୟୁଜ।